ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ପଣ୍ଡୁଆ ନିକଟରେ ଥିବା ନିଶା ନିବାରଣ କେନ୍ଦ୍ରରେ ପିଟି ପିଟି ହତ୍ୟା ମାମଲାରେ ଆଜି ଧର୍ମଶାଳା ପୋଲିସ ମୁଖ୍ୟ ଅଭିଯୁକ୍ତ ରଶ୍ମିରଞ୍ଜନ ପଣ୍ଡାଙ୍କ ସମେତ ମୋଟ ନଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଯାଜପୁର ରୋଡ ଏସଡିପିଓ ଶରତ ଚନ୍ଦ୍ର ପାତ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁଯାୟୀ, ଗତ 19 ତାରିଖ ଦିନ ଜାରକାର ପଣ୍ଡୁଆଠାରେ ଥିବା ନିଶା ନିବାରଣ କେନ୍ଦ୍ରରେ ପୂର୍ବରୁ ଅନ୍ତେବାସୀ ଥିବା ଭଗବାନପୁର ଗାଁର ରାଜୀବ ବାରିକଙ୍କୁ ନିଶା ନିବାରଣ କେନ୍ଦ୍ରର ମାଲିକ ଡାକିଥିଲେ। ରାଜୀବ ସେଠାରେ ପହଞ୍ଚିବା ପରେ ତାଙ୍କ ସହ ବାକି ଥିବା ଟଙ୍କା ପଇସାର ହିସାବ କରାଯାଇ ତାଙ୍କୁ 600 ଟଙ୍କା ଦିଆଯାଇଥିଲା। ପରେ ରାଜୀବ ମଦ୍ୟପାନ କରି ବଜାରରେ ହାଲ୍ଲାଗୋଲ୍ଲା କରୁଥିବା ସମୟରେ ମାଲିକ କୌଣସି ସୂତ୍ରରୁ ଖବର ପାଇ ରାଜୀବଙ୍କୁ ନିଶା ନିବାରଣ କେନ୍ଦ୍ରକୁ ଆଣି ଅନ୍ତେବାସୀଙ୍କ ସହଯୋଗରେ ଗୋଡ଼ ହାତ ବାନ୍ଧି ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରି କିଛି ବ୍ୟକ୍ତିଙ୍କୁ ଅଟକ ରଖିଥିଲା। ପରେ ମୃତକଙ୍କ ପତ୍ନୀ ତୁଳସୀ ବାରିକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ସିସିଟିଭି ଫୁଟେଜ ଆଧାରରେ ଆଜି ମାଲିକ ରଶ୍ମିରଞ୍ଜନ ପଣ୍ଡା ସମେତ ମୋଟ ନଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।